ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଖାଇ ପିଇକିନା ସୁସ୍ଥରେ ଥିବେ। ଖରାଦିନ ଆସିଗଲାଣି, ପଖାଳ ତ ନିଶ୍ଚୟ ସମସ୍ତେ ଖାଉଥିବେ। ଆଉ ଆଜି ପଖାଳ ଦିବସରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଯେଉଁମାନେ ପଖାଳ ଆରମ୍ଭ କରିନାହାନ୍ତି, ଆଜି ପଖାଳ ଦିବସ ଠାରୁ ଆପଣମାନେ ପଖାଳ ଖାଇବା ଆରମ୍ଭ କରିଦିଅନ୍ତୁ। ଖରାରୁ ବଞ୍ଚିବା ପାଇଁକା ପଖାଳ ହେଉଛି ବହୁତ ବଢ଼ିଆ ଜିନିଷ। ଆପଣମାନେ ପଖାଳ ଖାଆନ୍ତୁ, ଆପଣଙ୍କ ଦେହରୁ ଜଳୀୟ ଅଂଶ କମିବନି ଆଉ ଆପଣମାନେ ସୁସ୍ଥ ରହିବେ। ଆଜି ପଖାଳ ଦିବସ ପାଇଁକା ସ୍ପେଶାଲ ମୁଁ କ'ଣ କ'ଣ ବନେଇଛି, ଆପଣମାନେ ଦେଖନ୍ତୁ। ଆଜି ତ ପଖାଳ ଦିବସ ପଡ଼ିଛି ଗୁରୁବାର, ତେଣୁକରି ନନଭେଜ୍ ନାହିଁ, ପୁରା ଭେଜ୍ ଉପରେ ଆଉ ପିଓର ଦେଶୀ। ଆପଣମାନେ ଦେଖନ୍ତୁ, ଦେଶୀ ଆଇଟମ୍ ହିସାବରେ ମୁଁ କ'ଣ କ'ଣ ବନେଇଛି। ଆଜି ଗୁରୁବାର ଯେହେତୁ ପୋଡ଼ା ଛେଚା ତ ହେବନି, ସେଥିପାଇଁକା ନର୍ମାଲ ପୋଡ଼ା ଛେଚା କିଛି କରିନି। ତେଣୁକରି ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆଇଟମ୍ ବନେଇଛି ସାଧା ଉପରେ। ଆସନ୍ତୁ ଦେଖିବେ ଆପଣମାନେ କ'ଣ ବନେଇଛି। ଷ୍ଟାର୍ଟ କରିଛି ଫାଷ୍ଟ ପଖାଳ, ପଖାଳ ସହିତ ଦହି। ଯେହେତୁ ଭେରସୁଙ୍ଗା ପତ୍ର ନଥିଲା, ଧଣିଆ ପତ୍ର ମାରିକିନା ଗୋଟେ ମାରିଦେଲି ଛୁଙ୍କ, ହେଇଗଲା ମୋର ଛୁଙ୍କ ଦିଆ ପଖାଳ। ତା ସହିତ ଛୁଇଁ ଆଳୁ ସୋରିଷ ମସଲା ଦେଇକିନା ଭଜା, ତା ସହିତ ପଣସ କଠା ବରା, ତା ସହିତ ଶାଗ ଭଜା, ତା ସହିତ ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ଭର୍ତ୍ତା, ତା ସହିତ କଖାରୁ ଫୁଲ ବରା, ତା ସହିତ ପୋଟଳ ଭଜା, ଭେଣ୍ଡି ଭଜା, ଇଏ ଗୋଟେ କଞ୍ଚା ଲଙ୍କାର ଆଚାର, ଇଏ କୋଳି ଆଚାର, ଇଏ ଆମ୍ବ ଆଉ ଲେମ୍ବୁ ଆଚାର, ତା ସହିତ ବାଦାମ, ତା ସହିତ ଆମ୍ବୁଲ ଝୋଳ, ଏଇଟା ତ ସ୍ପେଶାଲ ନିହାତି ଦରକାର ପଖାଳ ସାଙ୍ଗରେ। ତା ସହିତ ବଢ଼ି ଚୁରା, ଝୁଡ଼ୁଙ୍ଗ ଆଳୁ ଭଜା, ତା ସହିତ କୋବି ଭଜା, ବାଇଗଣ ଭଜା, ତା ସହିତ ଲଙ୍କା, ଲେମ୍ବୁ, ଲୁଣ। ଏଇଟା ଦରକାର ପଡ଼ିଲେ ଦଳିବି, ନହେଲେ ନାହିଁ। ଆଜି ପଖାଳ ଦିବସରେ ସ୍ପେଶାଲ ଏତିକି ଜିନିଷ ବନା ହେଇଛି। ଆପଣମାନଙ୍କର କ'ଣ ଫେଭରେଟ୍ ଆଉ ଆପଣମାନେ ଆଜି କ'ଣ କ'ଣ ବନେଇଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଭାବରେ କହିବେ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି ପଖାଳ। ଅବଭିୟସଲି ଆଜି ପଖାଳ ଦିବସରେ ପଖାଳ ଖାଇବାକୁ ମୋତେ ଆଜି ବହୁତ ଖୁସି ଲାଗୁଛି। ତେଣୁକରି ମୁଁ ଖାଇକି ଦେଖୁଛି କେମିତି ଲାଗୁଛି। ଖାଆନ୍ତୁ, ଖାଇ ପିଇକିନା ସୁସ୍ଥରେ ରୁହନ୍ତୁ, କାହାରି ଖରାପ ଚିନ୍ତା କରନ୍ତୁନି। ଗୋଟେ ନୂଆ ସକାଳକୁ ସବୁବେଳେ ଅଭିନନ୍ଦନ କରନ୍ତୁ। କେତେବେଳେ କେଉଁ ସକାଳ କାହା ପାଇଁକା ଶେଷ ହେଇଯିବ, ତାର କିଛି ବି ଠିକ୍ ନାହିଁ। ତେଣୁକରି ସମସ୍ତଙ୍କ ପାଇଁକା ଭଲ ଚିନ୍ତା କରନ୍ତୁ, ଉପର ବାଲା ଆପଣଙ୍କ ପାଇଁକା ଭଲ ଚିନ୍ତା କରିବ। ଆମ ପ୍ରତ୍ୟେକ ଓଡ଼ିଆଙ୍କର ପସନ୍ଦ ହେଉଛି ପଖାଳ। ଆଜି ପଖାଳ ଦିବସରେ ନିଜ ଫ୍ୟାମିଲି ସହିତ ଏନ୍ଜୟ କରିକିନା ଖାଆନ୍ତୁ। ଆଉ ମୁଁ ବି ଆଜି ଖାଉଛି ପଖାଳ। ଆମ ଓଡ଼ିଆଙ୍କର ପ୍ରତ୍ୟେକ ଘରେ ସକାଳୁ, ମାନେ ଗାଁରେ ସବୁ ଘରମାନଙ୍କରେ ପ୍ରାୟ ପଖାଳ ହିଁ ଖାଆନ୍ତି। କାରଣ ଜଣେ ଚାଷୀ ପଖାଳ ଖାଇକିନା କ୍ଷେତକୁ ଗଲେ ତାର କାମ ଠିକ୍ ହୁଏ। ଜଣେ ପଖାଳ ଖାଇକିନା ଆମ ପିଲାମାନେ ସ୍କୁଲ ଗଲେ ଆମର ପାଠପଢ଼ା ବି ଧ୍ୟାନ ରହେ, କାରଣ ପେଟ ଶାନ୍ତି ରହେ ଆଉ ମନ ବି ଶାନ୍ତି ରହେ। ପଖାଳ ଖାଇଲେ ଶରୀର ବି ସୁସ୍ଥ ରହେ। ଯେଉଁମାନଙ୍କର ପଖାଳ ଅଭ୍ୟାସ, ସେମାନେ କେବେ ବି ପଖାଳ ଛାଡ଼ିକିନା ରହିପାରିବେନି। ମୁଁ ବି ବାହାଘର ପରେ ପରେ ମୋତେ ଟିକେ ଆଡ଼ଜଷ୍ଟ କରିବାକୁ ବହୁତ କଷ୍ଟ ହେଇଥିଲା, କାରଣ ମୁଁ ସବୁଦିନ ପଖାଳ ଖାଏ। ସକାଳୁ ସ୍କୁଲ ଗଲାବେଳେ ପଖାଳ ଖାଇକିନା ଯାଏ। ଆଉ ଏଠିକି ବାହା ହେଇକିନା ଆସିଲା ପରେ ଆଙ୍କର ସମସ୍ତେ ଜଳଖିଆ ଖାଆନ୍ତି, ଆଙ୍କର ପଖାଳ ଖାଆନ୍ତିନି। ସେଥିପାଇଁକା ଜଳଖିଆ ଖାଇବା ପାଇଁକା ମୋତେ କିଛି ଦିନ ଲାଗିଲା, ଟାଇମ୍ ଲାଗିଲା ଯେ ମୁଁ ଆଡ଼ଜଷ୍ଟ କରିପାରିଲିନି। ପଖାଳ ନ ଖାଇଲା ବେଳକୁ ମୋତେ ଗୋଟେ କେମିତି ଟାଇପ୍ର ଲାଗେ। ମୁଁ ରାତିରେ ବି ଭାତ ଖାଏ, ସକାଳେ ବି ଭାତ ଖାଏ, ଦିନରେ ବି ଭାତ ଖାଏ। ସେଥିରେ ମୁଁ ଏତେ ମୋଟା ହୁଏନି। ଅବିକା ଏଇ ଖାଇବା ପିଇବା, ପଖାଳ ଭାତ ଖାଇବୁନୁ, ପଖାଳ ଖାଇବିନି, ମୋଟା ହେଇଯାଉଛି, ଏସବୁ ଏବେ ଚାଲିଛି, କିନ୍ତୁ ଆଗରୁ ଏସବୁ ନଥିଲା। ଯାହା ବି ହଉ, ଆଜି ଏତେ ସବୁ ଜିନିଷ ଭିତରୁ ମୋ ହଜବେଣ୍ଡ ବି ବହୁତ ସାରା ଜିନିଷ ବନେଇକିନା ଯାଇଛନ୍ତି ଅଫିସ୍। ଆଉ ସିଏ ଆଜି ବହୁତ ସାରା ଆଇଟମ୍ ମୋତେ ହେଲ୍ପ କରିଛନ୍ତି ବନେଇବାରେ, ଆଉ ମୁଁ କିଛି ବନେଇଛି। ଆମେ ମିଶିକିନା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବନେଇଛୁ। ସେ ସବୁଥିରେ ମୋତେ ହେଲ୍ପ କରନ୍ତି। ଗୋଟେ ସ୍ତ୍ରୀକୁ ଭଲ ପାଇବା ଦେଖେଇବା କ'ଣ ଭୁଲ? ଆପଣମାନେ କହୁଛନ୍ତି ସ୍ତ୍ରୀ ମାଇପ ବୋଲ କରା ଏସେ ତେସେ। ଆପଣମାନଙ୍କୁ ଯଦି ଯାହା ସ୍ତ୍ରୀ ତା ସ୍ୱାମୀକି ଭଲ ପାଉନି କି ଯାହା ସ୍ୱାମୀ ତା ସ୍ତ୍ରୀକି ଭଲ ପାଉନି, ନିଶ୍ଚିନ୍ତ ଭାବରେ ସେ ତାଙ୍କୁ ଏଇ ଜିନିଷଟା କଷ୍ଟ ହେବ। ସେଥିରେ ମୋତେ କିଛି ବି ଯାଏ ଆସେ ନାହିଁ। ମୋ ସ୍ୱାମୀଙ୍କର ମୋ ପ୍ରତି ଗୋଟେ ଭଲ ପାଇବା ଦେଖିବାର ଏଇଟା ଗୋଟେ ଜରିଆ। ମୋତେ ଭଲ ଲାଗେ ଯେ ସିଏ ମୋ ପାଇଁକା ଛୋଟ ମୋଟ ଜିନିଷ କରିଦିଅନ୍ତି। ମୁଁ ତ ତାଙ୍କ ପାଇଁକା ସବୁ ଜିନିଷ କରେ। ସେ ମୋ ପାଇଁକା ଯେଉଁ ଛୋଟ ମୋଟ ଜିନିଷ କରନ୍ତି, ସେଥିରେ ମୁଁ ବହୁତ ଖୁସି ହୁଏ। ଆଉ ସେଇ ଜିନିଷରେ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତାକୁ ଦେଖିକିନା ଆପଣମାନେ କିଏ କହିବେ ମାଇପ ବୋଲ କରା ଏସା ତେସା, ସେଥିରେ ମୋତେ ଗୋଟେ ପରସେଣ୍ଟରେ ବି ଫରକ ପଡ଼ିବନି। ଆଉ ତାଙ୍କର ଭଲ ପାଇବା ମୋ ପ୍ରତି ସେମିତି ଥାଉ, ମୋ ଭଲ ପାଇବା ତାଙ୍କ ପ୍ରତି ସେମିତି ଥାଉ। ଆପଣମାନଙ୍କର ଏମିତି ଦୁର୍ଚ୍ଛନା ଟାଇପ୍ର ଯେଉଁ କଥାବାର୍ତ୍ତା ଦ୍ୱାରା ଆମ ଭଲ ପାଇବା ଆହୁରି ନିବିଡ଼ ହେଉଥାଉ। ମୋର ଜଣେ ସାଙ୍ଗ ଦେଖାଇଥିଲେ, ସେ ମୋତେ କହିଲେ, ତୁ ଜମା ବି ଖରାପ ଭାବେନି, ଯିଏ ଯାହା ଲେଖୁଛନ୍ତି ଲେଖନ୍ତୁ। ଏଇଥିପାଇଁ ସେମାନେ ଲେଖୁଛନ୍ତି ଖାଇବା ଭିଡ଼ିଓ ୟୁଟ୍ୟୁବରେ ବହୁତ ସାରା ଲୋକ ଖାଇବା ଭିଡ଼ିଓରେ ହିଁ ଆଜିକା ଡେଟ୍ରେ ସକ୍ସେସ୍ ହେଇଛନ୍ତି। ଖାଇ ଖାଇକିନା ହିଁ ଭିଡ଼ିଓ ସେମାନେ ଆଜିକା ଡେଟ୍ରେ ୟୁଟ୍ୟୁବରୁ ପଇସା ଇନକମ୍ କରୁଛନ୍ତି। ମୁଁ ତ ବେଳରୁ ଷ୍ଟାର୍ଟିଂରୁ ହିଁ ଖାଇବା ଭିଡ଼ିଓ ପକାଏ। ତେଣୁ ଖାଇବା ଭିଡ଼ିଓରେ ତ ସେମିତି କିଛି ବି ମାନେ ଇଏ ନାହିଁ ଆପଣମାନେ ଏତେ ସବୁ କଥା କହିବା ପାଇଁକା। ସେ କଥା କହିଲେ, ଆଇଦର ଯେଉଁ ପୁଅ ପିଲାମାନେ ଦେଉଛନ୍ତି ଖରାପ କମେଣ୍ଟ ଖାଇବା ଭିଡ଼ିଓରେ, ସେମାନଙ୍କ ସ୍ତ୍ରୀ ସେମାନଙ୍କୁ ବନେଇକି ଦେଉନଥିବେ, ସେଇଥିପାଇଁକା ସେମାନେ ରାଗରେ ଜର୍ଜରିତ ହେଇକିନା ଏଇ ଟାଇପ୍ର କଥା କହୁଛନ୍ତି। ମୁଁ ବି ଭାବିଲି, ଆରେ ହଁ, ତୁ ତ ସତ କଥା କହୁଛୁ। ଯେଉଁମାନଙ୍କ ସ୍ତ୍ରୀ ବନେଇକି ଦେଉନଥିବେ ଆଉ ମୋ ସ୍ୱାମୀ ମୋତେ ବନେଇକି ଦେଉଛନ୍ତି, ମୁଁ ମୋ ସ୍ୱାମୀକି ବନେଇକି ଦେଉଛି, ସେମାନେ ଦେଖିଲେ ତ ଅବଭିୟସଲି ଜେଲସି ହେବେ ନା। ଏଥିରେ ନୂଆ କଥା କିଛି ନାହିଁ, ଏଇଟା କିନ୍ତୁ ସତ।
ଏଇଟା ମୁଁ ଫିଲ୍ କଲି ମୋ ସାଙ୍ଗ କହିଲା ପରେ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ସତରେ ବହୁତ ବଢ଼ିଆ ଟେଷ୍ଟ ହେଇଛି। ସବୁ ଜିନିଷ ପୁରା ଲାଜବାବ ଟେଷ୍ଟ। କେଉଁମାନେ ଆଜି ପଖାଳ ଦିବସରେ କ'ଣ କ'ଣ ବନେଇଛନ୍ତି, କମେଣ୍ଟରେ ନିଶ୍ଚୟ ଭାବରେ କୁହନ୍ତୁ। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖରାଦିନ ଆସିଲା, ପଖାଳ ଦେହ ପାଇଁ ନିହାତି ଦରକାର। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। Bye bye, Tata.